ଫାଇନ୍ କେତେ ଦେଇଛନ୍ତି ମନେ ଅଛି ପାଖରେ? ତାପରେ ବି ଶୁଣୁନାହିଁ, ତାହେଲେ କଣ ଏଇ ଜିନିଷଟାକୁ ନଷ୍ଟ କରୁଛନ୍ତି?
ତା ପାଇଁ ଅଲଗା ଲାଇସେନ୍ସ ଦେଖିବ ଯଦି।
ତାପରେ ବି ଆପଣ ଶୁଣୁନାହାନ୍ତି।
ଆଉ ଗରମ ଗରମ ଅଛି ବୋଲି ମାଛି ବସୁନାହାନ୍ତି।
ଏଇ ଥରକ ଟିକେ ଛାଡ଼ୁ, ଆଉ 4 ଦିନ ପରେ ଦେଖିବା।
ନାଇଁ।
ଆପଣ ଡେଲି ଆସିବ ଆପଣଙ୍କ ଆମର କାମ ନାହିଁ।
ଏଇଟା ଗରମ ଅଛି, ଏଇଟା ଇଏ ଅଛି, ଏଇଟା ଧୂଳି ଗୁଡ଼ା ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ କରିଦେବ ନାହିଁ। ଏଇ ଦେଖନ୍ତୁ, ମାଛି ବସୁଛି ନା ନାଇଁ? ହଁ, ଏଇ ମାଛି ଆସି ବସିଲା, ଥଣ୍ଡା ହେଇଗଲା, ପୋକ ମରି ପଡ଼ିକି ମାଛି ଆସିଲା। ନାଇଁ, ପୂଜା ପର୍ବରେ ଆସିଲା, ଲୋକମାନେ ଆସିବେ।
ତାହେଲେ ନହେଲେ ମ୍ୟାଡ଼ାମ
ଆପଣ ଆଜ୍ଞା ତାହେଲେ ଫଲୋ କରିବେ। କେତେ 4 ଦିନ ପରେ ଏଇଟା ଖାଇବ, 4 ଦିନ ପରେ ଆପଣ ତାଙ୍କ ନାଁ କଣ ଲେଖିବେ ତ? କିଏ, ବୁଦ୍ଧିରାମ ସାହୁ ତ?
ଫାଇନ୍ ନଦେଲେ ଯାଇକି କୋର୍ଟରେ ଦେଇକି ଆସିବେ। ଆଉ ଫାଇନ୍ କୋଉଠୁ ଆଣିବ? ଏଟା କୋଉଠୁ ଆଣିବ କୁହନ୍ତୁନି। ଏଟା ଯୋଉ ଖାଦ୍ୟ ଦେଇକି ଲୋକଙ୍କୁ ମାରିକି ପଇସା ନେଉଛନ୍ତି, କଣ କରୁଛନ୍ତି?
ଆଉ
ବାରମ୍ବାର କହିଲା ପରେ
ଅସ୍ୱାସ୍ଥ୍ୟକର ଖାଦ୍ୟ ଦେଇକି ଲୋକମାନେ ପଇସା ଆଦାୟ ଦେଇକି ଦେଖିଲା ବେଳକୁ ଏଇଟା କେମିତି ଗୋଟେ ପାଟି ସମୁଦାୟ କାଚ ଫିଟିଙ୍ଗଟା କରିଦେଲେ ହେଇଯିବ। କାଚରେ ସବୁବେଳେ ହଁ ମାରିଦଉଛ, କିନ୍ତୁ ଦେଖିଲା ବେଳକୁ ତମ ନାଁ କଣ? ନାଁ କୁହ। ନାଁ କୁହ।
ଥର କହିଲା ପରେ
ଏମିତି ବାନ୍ଧିଲେ ବିକ୍ରି କେମିତି କରିବ?
ଆପଣ କହିଲେ ଏବେ ବାନ୍ଧିବ, ଆମେ କାହିଁ ଧରିକି ବାନ୍ଧିବୁ ଆମେ?
ଧରିକି ଆମେ କଣ ପାଗଳ? ଏଇଟା ଶୁଣ, ଏଇଟା କାଚର ଫିଟିଂ କରିଦେଲେ ଏଇଟା ଦେଖାଯିବ। ତମର ଯାହା ଜିନିଷ ଆଣିଛ, କାଚର ଫିଟିଂ କରିଦେଲେ ଦେଖାଯିବ, କିଛି ଅସୁବିଧା ନାହିଁ। ମାନେ ଆମେ ତ କେତେ ଥର ପାଲା ଚାଲିଛି ଗୋଟେ ଖୋଲାରେ ସବୁବେଳେ ଗୋଟେ କାଚ ଫାଚ ନ ଦେଇକି ଆପଣ ଆମେ ତ ମନା କରୁନୁ, ଆପଣ ବିଜନେସ୍ କରିବେ। ଯଦି ବିଜନେସ୍ କରିବେ, ଆପଣ ପଇସା ଇନକମ୍ କରିବେ, ସେ ଅନୁସାରେ ଏଟାକୁ ଇନକମ୍ଟା କେମିତି, ଫୁଡ଼ଟା କେମିତି ସେଫ୍ ରହିବ, କଷ୍ଟମର ଖାଇବେ ଭଲ ରହିବେ, ସେଇଟା ତମେ ସେତିକି ଜିନିଷଟା ଦେଖିବ। ତମର ସେଇଟା ଛାଡ଼, ବାରମ୍ବାର ଆସିକି
କେସ୍ ବୁକ୍ ହେଇଗଲା।
କେସ୍ ବୁକ୍ ହେଲା।